ଲୋକଙ୍କ ପାଇଁ ଏକ ବିରାଟ ସମସ୍ୟା ହୋଇ ଠିଆ ହୋଇଛି। ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ସୁନା ଦର। ଭାରତ ବଜାରରେ ମଧ୍ୟ ସୁନା ଦର ଆକାଶ ଛୁଆଁ। ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 88,000 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ ସୁନାର ମୂଲ୍ୟ 80,650 ଟଙ୍କା ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 80,666 ଟଙ୍କା ଓ 87,990 ଟଙ୍କା ଥିବା ରେକର୍ଡ ହୋଇଛି। ନୂଆଦିଲ୍ଲୀରେ 80,800 ଟଙ୍କା ଏବଂ 88,130 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 80,650 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 87,980 ଟଙ୍କା ଥିବା ରେକର୍ଡ ହୋଇଛି। ସୁନା ଦର ଏମିତି ହୁ ହୁ ହୋଇ ବଢୁଥିବାରୁ ଗରିବ ମଧ୍ୟବିତ୍ତଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଝିଅ ବାହାଘର କରିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗରିବ ଲୋକେ। ଏହା ସହିତ ବାହାଘର ପଡ଼ିଲେ ସୁନା ମୁଦି କି ଶଙ୍ଖା ଆଦି ଉପହାର ଦେବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହେଲାଣି। ହେଲେ ବି ନିଜ ଲୋକଙ୍କ ପାଇଁ କିଣିବାକୁ ବାଧ୍ୟ ହେଉଥିବା କଥା ଜଣେ ଗ୍ରାହକ କହିଛନ୍ତି।
ଏଇଟା ତ ଗୋଟେ 3 ଗ୍ରାମର କିଣିଲି, 35ରେ ଆସିଲା, 35,000 ସମଥିଙ୍ଗ। ତ ବହୁତ ମାନେ କଷ୍ଟଲି, ମାନେ ଗିଫ୍ଟ ଦେବାକୁ ବି ପଡ଼ୁଛି, କାହିଁକିନା ବାହାଘର ସିଜନ୍। ଆଉ ନିଜ ଲୋକଙ୍କୁ ତ ଗିଫ୍ଟ ଦିଆହବ ନା, ଝିଆରୀ ଏମାନଙ୍କୁ ସବୁ। ଆଉ ନିଜ ପାଇଁ ତ କିଣିବାର ପ୍ରଶ୍ନ ନାହିଁ, କାହିଁକିନା ଗୋଲ୍ଡ ରେଟ୍ ବହୁତ ବଢ଼ିଗଲାଣି, ବହୁତ ମାନେ ବହୁତ ବଢ଼ିଗଲାଣି। ବିଲକୁଲ କିଣିପାରିବନି। ଆମେ ବି ମଧ୍ୟବିତ୍ତ ପରିବାରର ଲୋକ, କିନ୍ତୁ ବାଧ୍ୟ ହେଇକି ଆସୁଛୁ କିଣିବାକୁ, କାହିଁକିନା କିଛି କିଛି ଦେବାକୁ ଅଛି। ଯେହେତୁ ଆମ ପାଖରେ କିଛି ଆଗରୁ ଅଛି, ତେଣୁ ଚେଞ୍ଜ କରି ଏକ୍ସଚେଞ୍ଜ କରି ଏମିତି ମ୍ୟାନେଜ କରିବା କଥା। ଆଉ ଏଇଟା ବି ମାନେ ଲାଗୁଛି କି ଏବେ ବି ଯାହା ବି ରେଟ୍ ଅଛି, ଏବେ ପିଲାମାନେ ଯେଉଁ ୟଙ୍ଗ ପିଲାମାନେ, ସେମାନେ ବହୁତ ପଇସା ମାନେ ରୋଜଗାର କରୁଛନ୍ତି। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତ ଏବେ ଭଲ ହେଇଛି। ଆଉ ତେଣୁ ଯଦି ମାନେ ସେମାନେ ବି ଏବେ ଗୋଲ୍ଡରେ କିଛି ଇନଭେଷ୍ଟ କରିବେ, ତାହେଲେ ବି ଭଲ, ଫ୍ୟୁଚରକୁ ବି ଭଲ ସେମାନଙ୍କ ପାଇଁ।
ଗୋଲ୍ଡ ରେଟ୍ ଆଜି ତ 22 କ୍ୟାରେଟ୍ 10 ଗ୍ରାମ ପିଛା 80,600 ଅଛି। 24 କ୍ୟାରେଟ୍ 87,840 ଅଛି। ଲାଷ୍ଟ 2 ଦିନରେ ଟିକେ ବଢ଼ିଛି। ଯଦି ଲାଷ୍ଟ ୱିକ୍ କମ୍ପେୟାର କରିବା, 79,300 400କୁ ଯାଇଥିଲା, ବଟ୍ ଲାଷ୍ଟ 2-3 ଦିନ ଭିତରେ ଏଗେନ୍ ଆରାଉଣ୍ଡ 1000 ବଢ଼ିଛି। ସୋ କେତେ ବଢ଼ିବ ଏକ୍ଜାକ୍ଟଲି କହିହେବନି, ବଟ୍ ବଢ଼ୁଛି। ଗ୍ରାହକଙ୍କ ଚାହିଦା ଠିକ୍ଠାକ୍ ଅଛି, ଟିକେ ଏଫେକ୍ଟ ଅଛି, ବଟ୍ ନର୍ମାଲ। କିଛି ସେମିତି ମାନେ ୱାକିନ୍ସ ଆଉ ସେଲ୍ସରେ ଆମର କିଛି ସେମିତି ବିଶେଷ ଏଫେକ୍ଟ ହେଇନି। ଯେହେତୁ ଗୋଲ୍ଡ ରେଟ୍ ବଢ଼ୁଛି, ଆମେ ଡିଫରେଣ୍ଟ ପ୍ରକାରର ସ୍କିମ୍ ବି ମାର୍କେଟରେ ଆମେ ଆଣିଛୁ। ଆଡ଼ଭାନ୍ସ ବୁକିଂ ସ୍କିମ୍ ଆଣିଛୁ, ଯେଉଁଟାରେ କି ଗୋଲ୍ଡ ରେଟ୍ ବ୍ଲକ୍ କରିହେବ। କଷ୍ଟମର ଚାହିଁଲେ କିଛି 10%, 20% ଭ୍ୟାଲ୍ୟୁ ଆମାଉଣ୍ଟ ଦେଇ ଗୋଲ୍ଡ ରେଟ୍କୁ ବ୍ଲକ୍ କରିପାରିବେ, ସୋ that କି ସେମାନେ ମାସେ 2 ମାସ ପରେ ବି ଯଦି କିଣୁଛନ୍ତି, ସେଦିନର ଗୋଲ୍ଡ ରେଟ୍ ଯଦି କମ୍ ଥିବ କମ୍ରେ ମିଳିବ, ଯଦି ଅଧିକ ଥିବ ବି ବୁକିଂ ରେଟ୍ରେ ମିଳିବ।
ଏଇଟା କ'ଣ କେବଳ ଆପଣଙ୍କର ଷ୍ଟୋରରେ ନା ସବୁ ଷ୍ଟୋର?
ମୁଁ ଅନ୍ୟ ଷ୍ଟୋର କଥା କହିପାରିବିନି। ଏ ବେନିଫିଟ୍ ଆମ ଷ୍ଟୋରରେ ସବୁ ମାଲାବାରର ସମସ୍ତ ଷ୍ଟୋରରେ ଆଭେଲେବୁଲ୍ ଅଛି।
ରୂପା ଦର ମଧ୍ୟ ପଛରେ ପଡ଼ିନି। ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁସାରେ ରୂପା ବେଞ୍ଚମାର୍କ ଆଜି 38 ଟଙ୍କା ବୃଦ୍ଧି ସହିତ 96,093 ଟଙ୍କାରେ ରହିଛି। ଏମିତି ସୁନା ରୂପା ଦର ବଢ଼ିବା ନେଇ ବିଶେଷଜ୍ଞମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଆଗକୁ ସୁନା ଲକ୍ଷେ ପାର କରିବା ନେଇ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।